ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଥିବା ବେଳେ ନବରଙ୍ଗପୁର ପୌରପାଳିକାଠାରୁ ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଏଥିପାଇଁ ପୌରପାଳିକାରୁ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟ, ଫୁଲବର୍ଷା ସହିତ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସଂରକ୍ଷଣ, ସୁରକ୍ଷା, ପ୍ରଚାର ପ୍ରସାର ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅଂଶବିଶେଷ ଅଟେ। ଉକ୍ତ ଐତିହାସିକ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସମଗ୍ର ରାଜ୍ୟରୁ ଶ୍ରଦ୍ଧାଳୁମାନଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ମୁହୂର୍ତ୍ତକୁ ଅଧିକ ଭାବପୂର୍ଣ୍ଣ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଓ ପ୍ରଚାରଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମ ପଞ୍ଚାୟତ, ବ୍ଲକରୁ ସମସ୍ତ ଶ୍ରଦ୍ଧାଳୁଙ୍କ ଅଂଶଗ୍ରହଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ମାସ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅର୍ପଣ ରଥଗୁଡ଼ିକ ସ୍ଥାନୀୟ ବ୍ଲକର ବିଭିନ୍ନ ପଞ୍ଚାୟତର ଘରକୁ ଘର ପରିଭ୍ରମଣ କରି ପ୍ରତ୍ୟେକ ପରିବାରରୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରିବ। ଗାଁମାନଙ୍କରେ ରଥକୁ ପୂର୍ଣ୍ଣକୁମ୍ଭ ସ୍ଥାପନ ସହ ସଂକୀର୍ତ୍ତନ ସହକାରେ ସ୍ୱାଗତ କରିବା ସହ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ପ୍ରଦୀପ ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଉପାଧ୍ୟକ୍ଷ ସୌମ୍ୟା ମହାପାତ୍ର, ପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, ପ୍ରମୋଦ ରଥ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର କେରକେଟା, ଅନ୍ୟାନ୍ୟ ନେତୃବୃନ୍ଦ ଭବ୍ୟ ସମାରୋହରେ ଯୋଗ ଦେଇଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ନିଶ୍ଚିତ ରୂପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆସନ୍ତା 17 ତାରିଖ ଦିନ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ। ତ ଏହି ଉପଲକ୍ଷେ ଆଜି ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଆମର ଦୁଇଟି ରଥ ବାହାରି ପ୍ରତ୍ୟେକ ଘର ଘର ଯାଇ ସେ ମୁଠେ ଚାଉଳ ଏବଂ ଖଣ୍ଡେ ଗୁଆ ଅର୍ପଣ କରିବେ ଏବଂ ସେୟାକୁ ନେଇକି ପୁରୀ ମନ୍ଦିରରେ ପହଞ୍ଚିବ। ଏହା ହେଉଛି କେତେ ଆମେ ଦେଖୁଛୁ ପଞ୍ଚାୟତ ଗୁଡ଼ାକରେ, ବ୍ଲକ ଗୁଡ଼ାକରେ କୁଭଳିଆ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଆମ ଠାକୁରଙ୍କ ପ୍ରତି କେତେ ସେମାନଙ୍କର ଶ୍ରଦ୍ଧା, କେତେ ଭକ୍ତି ରହୁଛି ଆମେ ଦେଖୁଛୁ। ଆମ ଲୋକଙ୍କ ସହିତ ଆମ ଠାକୁରଙ୍କର ଯେଉଁ ଭାବ ରହିଛି, ତାଙ୍କୁ ଯୋଡ଼ିବା ପାଇଁ ଏବଂ ଆହୁରି ତାଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଯେଉଁ ଦେଖୁଛୁ ଆମେ ଠାକୁରଙ୍କର କି ଅଚୂର କୃପା ଯେ ଗାଁ ଗହଳିରେ ବି ସମସ୍ତ ଶ୍ରଦ୍ଧାଳୁ ତାଙ୍କ ପ୍ରତି ଏତେ ଭକ୍ତିର ସହିତ ଏଇ ଚାଉଳ ମୁଠେ ଏବଂ ତା ସହିତ କିଛି ପଇସା ବି ସେମାନେ ଦାନ କରୁଛନ୍ତି, ଯାହାକି ପରିକ୍ରମା ପ୍ରକଳ୍ପ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏକ ସୁନ୍ଦର ପରିକ୍ରମା ପ୍ରକଳ୍ପ ନିର୍ମାଣ କରିଛନ୍ତି, ତାକୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଉଛି। ଆମେ ବହୁତ ବହୁତ ଖୁସି ଯେ ଆଜି ସମସ୍ତଙ୍କ ଘରକୁ ଆମେ ଦୁଇଟା ରଥ ବୁଲିକି ମ୍ୟୁନିସିପାଲିଟିର ସମସ୍ତଙ୍କୁ ଏହି ସୁଯୋଗ ଦିଆଯାଉଛି।
ବିଶ୍ୱର ପ୍ରତିଷ୍ଠିତ ପୁରୀ ଶ୍ରୀକ୍ଷେତ୍ର ପରିକ୍ରମାକୁ ଆସନ୍ତା 17 ତାରିଖ ଦିନ ଆମ ନବରଙ୍ଗପୁର ଜିଲ୍ଲାର ଦୁଇ ଗୋଟି ରଥ, ଆମେ ନବରଙ୍ଗପୁର ଜିଲ୍ଲାର ମ୍ୟୁନିସିପାଲିଟି ଦୁଇ ଗୋଟି ରଥ, ଅର୍ପଣ ରଥ ଆଜି ଶୁଭାରମ୍ଭ ହୋଇଛି। ଏଥିରେ ନବରଙ୍ଗପୁର ସହରରୁ ଚାଉଳ ଏବଂ ଗୁଆ ସଂଗ୍ରହ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦଚରଣରେ ଲାଗିବ। ଏଣୁକରି ଆଜି ନବରଙ୍ଗପୁର ସହରବାସୀ ଉତ୍ସାହ ସହିତ ଏହାକୁ ଶୁଭାରମ୍ଭ କରିଛନ୍ତି।